ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ। ଆଉ ଚଢ଼ାଉ ବେଳେ ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଓ କୋରାପୁଟରେ ଦୁଇଟି ବହୁତଳ କୋଠା, 7ଟି ଦାମୀ ପ୍ଲଟ୍, 1 କେଜି ସୁନା, 66 ଲକ୍ଷ ଟଙ୍କା ଜମା ମଧ୍ୟ ଠାବ ହୋଇଥିଲା। ତେବେ ରେଡ୍ ବେଳେ ନଗଦ 9,28,000 ଟଙ୍କା ମଧ୍ୟ ଭିଜିଲାନ୍ସ ଜବତ କରିଥିଲା। ତେବେ ଫରେଷ୍ଟରଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ଠାବ ପରେ ତାଜୁବ ହୋଇଯାଇଥିଲେ ଚଢ଼ାଉ କରିଥିବା ଅଧିକାରୀମାନେ। ଏବେ ଫରେଷ୍ଟରଙ୍କୁ ଗିରଫ କରାଯାଇଛି। କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି ଏବଂ କୁହାଯାଉଛି କି ପାଖାପାଖି 300%ରୁ ଅଧିକ ଆୟଠାରୁ ସେ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କାଠ ମାଫିଆଙ୍କ ସହିତ ସମ୍ପର୍କରୁ କୋଟିପତି ବୋଲି କୁହାଯାଉଛି। ଘରେ ବିଳାସମୟ ସାମଗ୍ରୀ ରହିଛି, ଅନେକ ଦାମୀ କାଠରେ ବଡ଼ ବଡ଼ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ବଡ଼ ବଡ଼ ଷ୍ଟାଚୁ ତିଆରି କରାଯାଇଛି, ଯାହା ଘର ଭିତରେ ରଖିଥିଲେ ଫରେଷ୍ଟର। ତା ସହିତ ଦାମୀ ଘରର ଇଣ୍ଟେରିୟର ହେଇଥିଲା। ଘରର ଇଣ୍ଟେରିୟରଠୁ ଆରମ୍ଭ କରି ଘରର ଝୁମର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଲାଗିଥିଲା ଏବଂ ଘରୁ ନଗଦ ଟଙ୍କା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର, ତା ସହିତ ରୂପା ମଧ୍ୟ ମିଳିଥିଲା। 1 କେଜି ପାଖାପାଖି ରୂପା ମିଳିଥିବା କୁହାଯାଉଛି। 7ଟି ଦାମୀ ପ୍ଲଟ୍ ମିଳିଛି, 1 କେଜି ସୁନା ମିଳିଛି, 66 ଲକ୍ଷ ଟଙ୍କା ମଧ୍ୟ ଠାବ ହୋଇଛି। ରେଡ୍ ବେଳେ ନଗଦ 9,28,000 ଟଙ୍କା ଜବତ ହୋଇଛି। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନଭେଶ, କୋଟିପତି ଫରେଷ୍ଟରଙ୍କର ଗୁମର ଖୋଲିଲା ଏବଂ ଭିଜିଲାନ୍ସ ତାଙ୍କୁ ଏବେ ଧରିଛି, କିନ୍ତୁ କାଲି ଇଏ ସମସ୍ତଙ୍କୁ ତାଜୁବ କରିଥିଲା ଯେତେବେଳେ ଭିଜିଲାନ୍ସ ଫରେଷ୍ଟରଙ୍କ ଘରେ ରେଡ୍ କରୁଥିଲା ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦାମୀ ସମ୍ପତ୍ତିର ତାଲିକା ତାଙ୍କର ବଢ଼ି ଚାଲିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ନଭେଶ।
ଦେଖନ୍ତୁ, ଅଳ୍ପ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିହାର ଶତପଥୀଙ୍କର ବାବଦରେ ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଛି, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ଅଳ୍ପ ସମୟ ପରେ ହାଜର କରାଯିବ ଏବଂ ହାଜର କରିବା ପରେ ଯାହା ଦସ୍ତାବିଜ ଅଛି ଭିଜିଲାନ୍ସ ପକ୍ଷରୁ କୋର୍ଟରେ ସବମିଟ୍ କରାଯିବ। ନିର୍ଭର କରୁଛି କୋର୍ଟଙ୍କ ଉପରେ ଯେ ତାଙ୍କୁ ଜାମିନ ଦେବେ କିମ୍ବା ତାଙ୍କୁ ଜେଲ୍ ହାଜତକୁ ପଠାଇବେ। କିନ୍ତୁ ଯାହା ରେକର୍ଡ ରହିଛି ଭିଜିଲାନ୍ସ କେସ୍ ଗୁଡ଼ିକର, ସାଧାରଣତଃ କେହି ବି ଅଧିକାରୀ ସେମ୍ ଡେରେ ବେଲ୍ ପାଆନ୍ତି ନାହିଁ ଏବଂ ତାଙ୍କ ବେଲ୍ ରିଜେକ୍ସନ୍ ହୁଏ ଏବଂ ସେ ଜେଲ୍ ଯାଆନ୍ତି। ତେଣୁ ଯେଉଁ ଝାରପଡ଼ାରେ ତାଙ୍କ ଘର ରହିଛି, ସେଇ ଏରିଆରେ ହିଁ ଝାରପଡ଼ା ଜେଲ୍ ରହିଛି। ତେଣୁ ସେଇ ଝାରପଡ଼ା ଜେଲ୍କୁ ହିଁ ସେ ଯିବେ, ଏଇଟା ଏକ ପ୍ରକାର କୁହାଯାଉଛି। କିନ୍ତୁ ନିର୍ଭର କରୁଛି କୋର୍ଟଙ୍କ ଉପରେ, କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ନିହାର ବାବୁଙ୍କ ଉପରେ ଗୋଟେ, ନିହାରଞ୍ଜନ ଶତପଥୀଙ୍କ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଖବର ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଛି ଯେ 88 ମସିହାରୁ, 1988 ମସିହାରୁ 600 ଟଙ୍କା ମାସିକ ଦରମାରେ ସେ କାମ ଆରମ୍ଭ କରିଥିଲେ ଏବଂ 37 ବର୍ଷ କାଳ, ଅର୍ଥାତ୍ ଏ ପର୍ଯ୍ୟନ୍ତ ସେ ସେଇ କୋରାପୁଟ ଜିଲ୍ଲାରେ ହିଁ ଅଛନ୍ତି। ବନପାଳରେ ପହଞ୍ଚିଲେ, ଅର୍ଥାତ୍ ଫରେଷ୍ଟ ରେଞ୍ଜରରେ ପହଞ୍ଚିଲେ, ଜଣେ ଫରେଷ୍ଟ ଗାର୍ଡ଼ ଭାବେ ବା ଫରେଷ୍ଟର ଭାବେ ସେ କାମ ଆରମ୍ଭ କରିଥିଲେ ଏବଂ ଏତେ କମ୍ ଟଙ୍କା ପାଉଥିବା ଜଣେ ଅଧିକାରୀ କେମିତି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଲେ, ଏ ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଭିଜିଲାନ୍ସ ପକ୍ଷରୁ, ତାର କୌଣସି ଉତ୍ତର ଶତପଥୀ ବାବୁଙ୍କ ପାଖରେ ନଥିଲା। ଭିଜିଲାନ୍ସ ପକ୍ଷରୁ ଯାହା ଗୋଟେ ଅଫ୍ ରେକର୍ଡ ସୂଚନା ମିଳିଛି ଯେ ତାଙ୍କର କହିବା ଯେ ସମ୍ପର୍କ ଥିଲା ଦୁର୍ନୀତିଖୋର ଯେଉଁ ରହିଛନ୍ତି ଅଧିକାରୀମାନେ, ଯେମିତି ସମ୍ପର୍କ ରଖିଥାନ୍ତି ମାଫିଆମାନଙ୍କ ସହିତ, କାଠ ମାଫିଆଙ୍କ ସହିତ ୟାଙ୍କର ସମ୍ପର୍କ ଥିଲା ଏବଂ ବହୁ ପରିମାଣର କାଠ ଚୋରାରେ ଯେତେବେଳେ ଚାଲାଣ ହୁଏ, ତାପରେ ଇଏ ନିଜର ବ୍ୟକ୍ତିଗତ ଟ୍ୟାକ୍ସ ଲଗେଇଥାନ୍ତି। ଲକ୍ଷାଧିକ ଟଙ୍କା ପ୍ରତି ଟ୍ରକ୍ରୁ ଏ ଆଦାୟ କରିଥାନ୍ତି। କେବଳ ସେତିକି ନୁହେଁ, ଜଙ୍ଗଲରେ ଯେତେବେଳେ ବନୀକରଣ କାର୍ଯ୍ୟ ପାଇଁ ସରକାରଙ୍କର ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, ସେ ବନୀକରଣ ପ୍ରୋଜେକ୍ଟ ପାଇଁ ମଧ୍ୟ କୋଟି କୋଟି ଟଙ୍କା ୟାଙ୍କ ଜରିଆରେ ହିଁ ଖର୍ଚ୍ଚ ହୋଇଥାଏ। ସେ ଅର୍ଥ ଖର୍ଚ୍ଚ ହେବା ପୂର୍ବରୁ ୟାଙ୍କ ପକେଟକୁ ଚାଲି ଯାଇଥାଏ। କୌଣସି ଜାଗାରେ ବନୀକରଣ କରନ୍ତି ନାହିଁ, ବରଂ ସବୁ ଅର୍ଥ ନିଜ ପାଖରେ ରଖନ୍ତି। କିଛି କିଛି ସ୍ଥାନରେ କେବଳ ଲୋକ ଦେଖାଣିଆ ପାଇଁ ବନୀକରଣ କରି ତାର ଫଟୋଗ୍ରାଫ ଉଠେଇ ନିଜସ୍ୱ ଯେଉଁ ରହିଛନ୍ତି ଉପରିସ୍ଥ ଅଧିକାରୀ ତାଙ୍କ ପାଖକୁ ପଠାଇଥାନ୍ତି। ୟା ବ୍ୟତୀତ ଫରେନ୍ କରେନ୍ସି ବାବଦରେ ଯାହା ଜଣାପଡ଼ିଛି, ତାଙ୍କର ପୁଅ ଯିଏକି ଟ୍ରେଡିଂ ବିଜନେସ୍ କରନ୍ତି, ସେ ହିଁ ଫରେନ୍ ଯାଇଥିଲେ ଏବଂ ସେଇ ଫରେନ୍ କରେନ୍ସି ତାଙ୍କ ଜରିଆରେ କାଳ ଆସିଛି। ତେଣୁ ସେ ପଇସା ଏତେ କୋଉଠୁ ଆଣିଲେ ଯେ 7-8ଟି ଦେଶ।
ଇଏ ଗୋଟିଏ ଦୁଇ ଦିନର ସମ୍ପତ୍ତି ନୁହେଁ। ଆପଣ କହୁଛନ୍ତି 80-90 ଦଶକରୁ ଯେବେଠୁ ଇଏ 600 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ, ଇଏ କେମିତି ଫରେଷ୍ଟର ହେଇ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ହେଲେ, ତାର ପୁରା ତଥ୍ୟ ଏବେ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ ମଧ୍ୟ ତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ତେବେ କେମିତି କୋଟିପତି ଫରେଷ୍ଟର ପାଲଟିଲେ ଇଏ ଏବଂ ତାଙ୍କର ଗୁମର ବର୍ତ୍ତମାନ ଖୋଲିଛି, ଜଣାପଡ଼ିଛି ଯେ କେମିତି ସେ କୋଟିପତି ବନିଲେ। କାଠ ମାଫିଆଙ୍କ ସହିତ ନିବିଡ଼ ସମ୍ପର୍କ ରଖୁଥିଲେ, ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଥିଲେ ଫରେଷ୍ଟର, ବେଧଡ଼ କାଠ ଚୋରା ଚାଲାଣ କରୁଥିଲେ ମାଫିଆ। ଫରେଷ୍ଟରଙ୍କର ଜାଣତରେ ଜଙ୍ଗଲ ଖାଲି ହେଉଥିଲା, ଯାହାଙ୍କ ଦାୟିତ୍ୱରେ ଜଙ୍ଗଲ ରହିଥିଲା ବା ଜଙ୍ଗଲ ବିଭାଗ ରହିଥିଲା, ଜଙ୍ଗଲର ସୁରକ୍ଷା ଯାହାଙ୍କ ଦାୟିତ୍ୱରେ ଥିଲା, ସେ ହିଁ ନିଜେ ବାଡ଼ ହୋଇ ଫସଲ ଖାଉଥିଲେ। ପ୍ରତି ଟ୍ରିପ୍ ପିଛା ହେଉଥିଲା ମୋଟା ଅଙ୍କର ଟଙ୍କାର ଡିଲ୍। ଏକାଧିକ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲେ ନିରଞ୍ଜନ ଶତପଥୀ। ସବୁ ଟଙ୍କା କ୍ୟାସ୍ ଆକାରରେ ଆଣୁଥିଲେ ନିରଞ୍ଜନ ବାବୁ। ଜଙ୍ଗଲ ତିଆରି ନାଁରେ ଆସୁଥିବା ଚାରା ମଧ୍ୟ ଘୋଟାଲା କରୁଥିଲେ, ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ପ୍ରତି ଗଛ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମିଳୁଥିଲା ଟଙ୍କା, ଆଉ ଗଛର ରକ୍ଷଣାବେକ୍ଷଣ ସାଙ୍ଗକୁ ଏଇ ଟଙ୍କାକୁ ଆତ୍ମସାତ କରାଯାଉଥିଲା। ଶିକାରୀଙ୍କ ସହିତ ମଧ୍ୟ ନିରଞ୍ଜନଙ୍କର ଭଲ ସମ୍ପର୍କ ଥିଲା। ତେଣୁ ବନ ବିଭାଗ ଦାୟରା ଭିତରେ ଆସୁଥିବା ସମସ୍ତ ପ୍ରକାର କାର୍ଯ୍ୟକଳାପରେ ଯେଉଁ ମାଫିଆମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ସହିତ କୁଆଡ଼େ ବାବୁଙ୍କର ଭଲ ସମ୍ପର୍କ ଥିଲା। ତେଣୁ କିଛି କିଛି ଜାଗାରେ ଯେତେବେଳେ ସେ ତାଙ୍କୁ ରିଲାକ୍ସ କରୁଥିଲେ, ଯେତେବେଳେ ତାଙ୍କୁ ଛାଡ଼ି ଦେଉଥିଲେ, ଆଇନର ହାତରୁ ଖସାଇ ଦେଉଥିଲେ, ସେତେବେଳେ କୁଆଡ଼େ ବାବୁଙ୍କୁ ଭଲ ରକମର ଉପହାର ମିଳୁଥିଲା, ତାଙ୍କୁ ଏ ବାବଦରେ ଟାକ୍ସ ମଧ୍ୟ ମିଳୁଥିଲା, ଯେଉଁଥିରେ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ଠିଆ କରିଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି ଫରେଷ୍ଟର ନିରଞ୍ଜନ ଶତପଥୀ। ଏବେ ସବୁର ଗୋଟି ଗୋଟି କରି ଖୁଲାସା କରୁଛି ଭିଜିଲାନ୍ସ। ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ସବୁ ସମ୍ପତ୍ତିର ତାଲିକା କରିବା ପରେ ଏଭଳି ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। 80-90 ଦଶକରୁ 600 ଟଙ୍କାରେ ଯିଏ ଚାକିରି ଆରମ୍ଭ କରିଥିଲେ, 20-30 ବର୍ଷ, 40 ବର୍ଷ ପରେ 37 ବର୍ଷର ତାଙ୍କର ଚାକିରି କାଳ ରହିଛି। 37 ବର୍ଷ ପରେ ଏତେ କୋଟି ଟଙ୍କାର, 13 କୋଟି ଟଙ୍କାର ମାଲିକ କେମିତି ବନିଲେ, କୋଟି କୋଟି ଟଙ୍କା କୋଉଠୁ ଆସିଲା ଏବଂ କାହା ସହିତ ସମ୍ପର୍କ ରଖୁଥିଲେ, ସେ କିଭଳି ଭାବରେ କାମ କରୁଥିଲେ, କିଭଳି ଭାବରେ ମାଫିଆମାନଙ୍କ ସହିତ ସମ୍ପର୍କ ଥିଲେ, ତାର ମଧ୍ୟ ଗୁମର ଖୋଲିଛି। ମନୀଷା ଦାସ ମୋ ସହଯୋଗୀ, ଆମର ପ୍ରତିନିଧି ଲାଇଭ୍ରେ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମନୀଷା, ଇଏ କୋଟିପତି ନିରଞ୍ଜନ ଶତପଥୀଙ୍କର ଇଏ ଯେଉଁ ସମ୍ପର୍କର ଗୁମର ଏବେ ଧୀରେ ଧୀରେ ଖୋଲୁଛି। କେମିତି କୋଟି କୋଟି ଟଙ୍କା ଇନକମ୍ କରୁଥିଲେ? ନଭେଶ କହୁଥିଲେ କି ଭିଜିଲାନ୍ସ ତରଫରୁ ଏମିତି ମଧ୍ୟ ତଥ୍ୟ ମିଳୁଛି, 80-90 ଦଶକରେ ଯିଏ ମାତ୍ର 600 ଟଙ୍କାରେ ଚାକିରି କରିଥିଲେ, ସିଏ କେମିତି ଏତେ କୋଟି ଟଙ୍କାର ମାଲିକ ହେଲେ, କୁଆଡ଼ୁ ଆସିଲେ ଏତେ ସବୁ ଟଙ୍କା?
ଦେଖନ୍ତୁ, ଯାହା ଗତକାଲିର ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇଥିଲୁ ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଜୁବ କରିଛି। ଘରର ଆରମ୍ଭ ଠାରୁ ନେଇ ଘରର ଇଣ୍ଟେରିୟର ଡିଜାଇନ, ଘରକୁ ସାଜସଜ୍ଜା ଯେଉଁଭଳି ଭାବରେ କରିଛନ୍ତି, ଠାକୁରଙ୍କ ଆସ୍ଥାନ ତଳୁ ଯେଉଁଭଳି ଭାବରେ 8 ଲକ୍ଷ ଟଙ୍କା ନଗଦ, ସୁନା ଗହଣା, ରୂପା, ହୀରା ଏଭଳି ମୂଲ୍ୟବାନ ଗହଣା ତାଙ୍କର ଠାକୁରଙ୍କ ଆସ୍ଥାନ ତଳୁ ମିଳୁଛି। ତେଣୁ ବାବୁ କେତେ ଟଙ୍କାର ହେରଫେର କରିଛନ୍ତି, ଇଏ ସବୁ ଜିନିଷ ସେଥିରୁ ହିଁ ସ୍ପଷ୍ଟ ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଭିଜିଲାନ୍ସ ଅଧିକାରୀମାନଙ୍କର ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, 1988 ମସିହାରେ ଫରେଷ୍ଟ ଗାର୍ଡ ଭାବରେ ମାତ୍ର 625 ଟଙ୍କା ବେତନରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ ଶତପଥୀ ଏବଂ 1988 ପରଠୁ ଆଜି 2025 ଭିତରେ ସେ ଫରେଷ୍ଟ ଗାର୍ଡରୁ ଫରେଷ୍ଟର ହେଇଛନ୍ତି ଏବଂ ଫରେଷ୍ଟର ହେବା ପରେ ତାଙ୍କର ଯେଉଁ ସାମ୍ରାଜ୍ୟ ରହିଥିଲା ତାହା ଏତେ ବିସ୍ତାର କରିଛି, ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ ତାଙ୍କର ଯେତିକି ଆୟ ରହିଛି ତାର ପ୍ରାୟ 300 ଗୁଣ ଅଧିକ ରହିଛି। ଆପଣ ମୋ ପଛରେ ବି ଯେଉଁ ଚିତ୍ରଗୁଡ଼ିକ ଦେଖୁଛନ୍ତି ବା ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଇଏ ଗତକାଲିର ଚିତ୍ର, ଯେତେବେଳେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଥିଲା। ଆପଣଙ୍କ ଆଖି ଯେଉଁଆଡ଼େ ଦେଖୁଥିବ ସୁନା ଗହଣା, ରୂପା, ହୀରା। ତା ସହିତ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ତାଙ୍କ ଘରେ ଥିବା କାଠର ଜିନିଷ ଗୁଡ଼ିକ, ଶାଳ, ପିଆଶାଳ, ଶାଗୁଆନ ଭଳି ଯେଉଁ ଦାମୀ ଦାମୀ କାଠ ଗୁଡ଼ିକ ରହିଛି, ସେଇ କାଠର ଇଣ୍ଟେରିୟର ତାଙ୍କ ଘରେ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ ପ୍ରଶ୍ନ, ଜଣେ ଫରେଷ୍ଟ ଗାର୍ଡରୁ ଯେତେବେଳେ ଫରେଷ୍ଟର ହେଉଛନ୍ତି, ଆଉ ଜଣେ ଫରେଷ୍ଟର ବାବୁଙ୍କ ପାଖରେ କ'ଣ କ'ଣ ସୁଯୋଗ ଥାଏ, ସେ କେମିତି ନିଜକୁ ଏତେ ଦୁର୍ନୀତିଗ୍ରସ୍ତ କରିପାରନ୍ତି ଯେ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିପାରେ? ପ୍ରଥମ କଥା ହେଉଛି, ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁମାନେ ଜଙ୍ଗଲରୁ କାଠ ଚୋରି କରନ୍ତି, ସେମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତି ରହୁଥିଲା ନିରଞ୍ଜନ ଶତପଥୀଙ୍କର ଏବଂ ଆଖି ବୁଜି ଦେଉଥିଲେ ଫରେଷ୍ଟର ବାବୁ। ଜଙ୍ଗଲ ଭିତରେ ବେଧଡ଼କ ପଶୁଥିଲେ ଯେଉଁ ଜଙ୍ଗଲ ମାଫିଆମାନେ ରହିଲେ, ସେମାନେ ବେଧଡ଼କ ଜଙ୍ଗଲ ଭିତରେ ପ୍ରବେଶ କରୁଥିଲେ, ଗଛ କାଟୁଥିଲେ ଏବଂ ଟ୍ରିପ୍ ପିଛା ନିରଞ୍ଜନ ଶତପଥୀଙ୍କୁ ପଇସା ମିଳୁଥିଲା, ଟଙ୍କା ମିଳୁଥିଲା। ତେଣୁ ଏହିଭଳି ଭାବରେ ବଡ଼ ବଡ଼ ଦୁର୍ନୀତିରେ ମଧ୍ୟ ସେ ସାମିଲ ଥିଲେ। ଆପଣ ମଧ୍ୟ ଏକଥା ଜାଣିଥିବେ କି ଚାରା ଦୁର୍ନୀତି ଦୀର୍ଘ ବର୍ଷ ହେଲା ସରକାରଙ୍କ ମୁଣ୍ଡରେ ଗୋଟିଏ ବଡ଼ ଚିନ୍ତାର ବିଷୟ ପାଲଟିଛି। ଚାରା ଦୁର୍ନୀତି ଅର୍ଥ ଆପଣଙ୍କୁ ଜଙ୍ଗଲ ସୃଷ୍ଟି କରିବା ପାଇଁ କିଛି ଚାରା ଦିଆଯିବ, ସେ ଚାରା ବାବଦକୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ଜଙ୍ଗଲ ସୃଷ୍ଟି କରିବା ନାଁରେ ଚାରା ଲଗେଇବା ଠାରୁ ଗଛ ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ତାହା ଫରେଷ୍ଟରଙ୍କର ତତ୍ତ୍ୱାବଧାନରେ ହେଇଥାଏ। ତେଣୁ ସେ ଯେଉଁ ଚାରା ପାଇଁ ଯେଉଁ ପଇସା ଆସିଥିଲା ବା ଯେଉଁ ଟଙ୍କା ଆସିଥିଲା, ମୋଟା ଅଙ୍କର ଟଙ୍କା, ସେ ଟଙ୍କାକୁ ମଧ୍ୟ ହରଞ୍ଚାଲ କରିଛନ୍ତି ଇଏ ନିରଞ୍ଜନ ଶତପଥୀ। ତେଣୁ ଇଏ ସବୁ ଜିନିଷ ଯେତେବେଳେ ଆପଣ ତାଙ୍କ ଘରେ ଦେଖୁଛନ୍ତି, ଇଏ ମଧ୍ୟ ସମସ୍ତଙ୍କୁ ତାଜୁବ କରୁଛି। ସେ ଚୋରା କାଠର କିଛି ଜିନିଷ ମଧ୍ୟ ତାଙ୍କ ଘରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି। ଶାଳ, ପିଆଶାଳ, ଶାଗୁଆନ କାଠର ମୂଲ୍ୟବାନ ଆସବାବପତ୍ର ତାଙ୍କ ଘରେ ରହିଛି। ଆପଣ ଯେଉଁ ଆଡ଼କୁ ଆଖି ବୁଲେଇବେ ସେଠି କାଠର ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି, ମୂର୍ତ୍ତି ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଇଏ 8 ଫୁଟର ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି ରାଧାକୃଷ୍ଣଙ୍କର, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାଗୁଆନ କାଠରେ ପ୍ରସ୍ତୁତ କରାଯାଇଛି। ତେଣୁ ଏହିଭଳି ଭାବରେ ନିଜ ଦୁର୍ନୀତିର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଯେଉଁ ଟ୍ରିପ୍ ଗୁଡ଼ିକ କରାଯାଉଥିଲା, କାଠ ନିଆଯାଉଥିଲା ଟ୍ରକରେ, ତାର ପଇସା ମଧ୍ୟ ସିଧାସଳଖ ନଗଦ ଟଙ୍କା ଆକାରରେ ରଖୁଥିଲେ ନିରଞ୍ଜନ ବାବୁ। ତେଣୁ ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିରେ ନିଜକୁ ସାମିଲ କରୁଥିଲେ ଏବଂ ମୋଟା ଅଙ୍କର ଟଙ୍କା ନିଜ ପାଖରେ ଠୁଳ କରିକି ରଖୁଥିଲେ, ଯେଉଁ କାରଣରୁ ଯେତିକି ତାଙ୍କର ବର୍ତ୍ତମାନ ସମୟରେ ରହିଥିଲା ଦରମା, ଯାହା କୁହାଯାଉଛି ପାଖାପାଖି 60,000 ଟଙ୍କା ଥିଲା, କିନ୍ତୁ ତାଠାରୁ 300 ଗୁଣ ଅଧିକା ଦରମା, 300% ଅଧିକା ସମ୍ପତ୍ତି ନିଜ ପାଖରେ ନିରଞ୍ଜନ ଶତପଥୀ ଠୁଳ କରିପାରିଥିଲେ।
ମନୀଷା, କୁହାଯାଏ ନା ବାଡ଼ ହୋଇ ଫସଲ ଖାଇଲା ଭଳି କାମ ଏଇ କ୍ଷେତ୍ରରେ ମଧ୍ୟ ହେଇଛି। ଯାହାଙ୍କୁ ଜଙ୍ଗଲର ସୁରକ୍ଷାର ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ସୁରକ୍ଷିତ ରହିବା କଥା, ଗଛ ବଢ଼ିବା କଥା, ବ୍ୟାପକ ବନୀକରଣ ହେବା କଥା, କିନ୍ତୁ ଏଠି ଓଲଟା ହେଉଥିଲା। ନିରଞ୍ଜନ ଶତପଥୀଙ୍କ କ୍ଷେତ୍ରରେ ଯେତେବେଳେ କାଠ ମାଫିଆମାନେ ଜଙ୍ଗଲକୁ ସଫା କରି ନେଇଯାଉଥିଲେ, କାଟିକି ନେଉଥିଲେ, ନିରଞ୍ଜନ ଶତପଥୀ ମାତ୍ର କେଇ ଟଙ୍କାରେ ବା କିଛି ଟଙ୍କା ତାଙ୍କଠାରୁ କମିଶନ ନେଇ ସେମାନଙ୍କୁ ମୁକ୍ତ କରିଦେଉଥିଲେ, ସେମାନଙ୍କୁ ଛାଡ଼ି ଦେଉଥିଲେ। ଏଭଳି ମଧ୍ୟ ସମ୍ପର୍କ ମାଫିଆମାନଙ୍କ ସହିତ ରହିଥିଲା। ଏ ଆଲୋଚନା ମଧ୍ୟ ହେଲାଣି।
ନିଶ୍ଚିତ ଭାବରେ ଇଏ ଦୁଇ ତିନୋଟି ଦିଗ ଯାହା ତାଙ୍କୁ ଧନୀ କରିଥାଇପାରେ ବା ତାଙ୍କ ଦୁର୍ନୀତିର ଗୋଟେ ଅଧ୍ୟାୟ ହେଇପାରେ ଆମେ କହିପାରିବା। ପ୍ରଥମ କଥା, ଯେଉଁ ଜଙ୍ଗଲ ମାଫିଆ ମାନେ ରହିଥିଲେ, ଯେଉଁମାନେ ଜଙ୍ଗଲରୁ କାଠ ଚୋରି କରନ୍ତି, ସେମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତି, ଭଲ ସମ୍ପୃକ୍ତି ଏବଂ ଆଖି ବୁଜି ଦେଉଥିଲେ ଫରେଷ୍ଟର ବାବୁ। ଦ୍ୱିତୀୟ କଥା ଚାରା ଦୁର୍ନୀତି ଏବଂ ତୃତୀୟ କଥା ହେଉଛି ଜଙ୍ଗଲ ଶିକାରୀମାନେ, ଅର୍ଥାତ୍ ଯେଉଁମାନେ ପଶୁ ଶିକାର ପାଇଁ ଆସୁଛନ୍ତି, ହାତୀ ଦାନ୍ତ କଥା କୁହନ୍ତୁ କିମ୍ବା ତା ସହିତ ଜଙ୍ଗଲରେ ଯେଉଁ ମୂଲ୍ୟବାନ ଜୀବଜନ୍ତୁମାନେ ରହିଛନ୍ତି ସେମାନଙ୍କୁ ମାରି ସେମାନଙ୍କର ଚମଡ଼ା, ସେମାନଙ୍କ ଦାନ୍ତ ନେବା ପାଇଁ ଶିକାରୀମାନେ ଯେତେବେଳେ ପ୍ରବେଶ କରୁଥିଲେ, ସେମାନଙ୍କୁ ଅବାଧ ପ୍ରବେଶ ପାଇଁ ସୁଯୋଗ ଦେଉଥିଲେ ନିରଞ୍ଜନ ଶତପଥୀ। ତେଣୁ ଇଏ ଦୁଇ ତିନୋଟି ଦିଗ ରହିଛି ଯେତେବେଳେ ଜଣେ ସରକାରୀ ବାବୁ ବା ଫରେଷ୍ଟର ବାବୁ ଏଇ ପ୍ରକାରରେ ହିଁ ଦୁର୍ନୀତି କରିପାରନ୍ତି, ଏଇ ପ୍ରକାରରେ ହିଁ ନିଜର ଟଙ୍କାକୁ ହାସିଲ କରିପାରନ୍ତି। କାରଣ 625 ଟଙ୍କା ବେତନରେ ଯେତେବେଳେ ଚାକିରି ଆରମ୍ଭ କରିଥିବେ ବାବୁ, ଅନୁମାନ କରିନଥିବେ ଯେ ଭବିଷ୍ୟତରେ ତାଙ୍କ ପାଖରେ 300 ଗୁଣ ଅଧିକ ସମ୍ପତ୍ତି ହେଇପାରିବ ଏବଂ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଜଙ୍ଗଲ ଭିତରେ। ତେଣୁ କାହା କାହା ସହିତ ସମ୍ପର୍କ ରଖିଲେ କେଉଁ କେଉଁ ଆକାରରେ ପଇସା ତାଙ୍କ ହାତକୁ ଆସିପାରିବ ସେ ବାବଦରେ ମଧ୍ୟ ସଠିକ ସୂଚନା ତାଙ୍କ ପାଖରେ ରହିଛି। ତେଣୁ ଜଙ୍ଗଲ ମାଫିଆଙ୍କ ଠାରୁ ନେଇ ଶିକାରୀମାନଙ୍କ ପର୍ଯ୍ୟନ୍ତ ଏବଂ ତା ସହିତ ଚାରା ଦୁର୍ନୀତି, ସରକାରଙ୍କ ପାଖରୁ ଆସୁଥିବା ଟଙ୍କାକୁ ମଧ୍ୟ ହରଞ୍ଚାଲ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ନିରଞ୍ଜନ ଶତପଥୀ, ଯାହାର ଛବି, ଯାହାର ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ, ଯାହା ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ ଜାଗା ଗୁଡ଼ିକ ରହିଛି ତାର ସେ ପ୍ରମାଣ ଦେଉଛି।
ଆଚ୍ଛା,
କୋରାପୁଟ ଠାରୁ ଆରମ୍ଭ କରି ସିମିଳିଗୁଡ଼ା, ଜଗତସିଂହପୁର ଏବଂ ଭୁବନେଶ୍ୱର।
ହୁଁ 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 ତ ଯେଉଁ ଯେଉଁ ଜାଗାରେ ରହିଥିଲେ ଏବଂ ପାଖାପାଖି କୋରାପୁଟରେ ହିଁ ସେ ଆରମ୍ଭରୁ ଏପର୍ଯ୍ୟନ୍ତ ରହିଥିବା କଥା ମଧ୍ୟ କୁହାଯାଉଛି। ତ ଏତେ ଦିନ ଧରି କିଛି ଜାଗାରେ ରହି କିଭଳି ଭାବରେ ସେ ତାଙ୍କର କାର୍ଯ୍ୟକଳାପ ଚଲାଇଥିଲେ, କିଭଳି ଭାବରେ ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟ ବଢ଼େଇ ବଢ଼େଇ ଚାଲିଥିଲେ, ତାର ମଧ୍ୟ ପ୍ରମାଣ ଆଜି ମିଳୁଛି, ଯେତେବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରୁଛି ଭିଜିଲାନ୍ସ। ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି, ମୋ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ସୂଚନା। ଓଡ଼ିଶା।